ଓଡ଼ିଶାର ଲୋକମାନଙ୍କୁ ଅତି ପ୍ରିୟ କାଞ୍ଜି ପସନ୍ଦ। ଆମ ଓଡ଼ିଶା ଲୋକ ଯେତେ ବି ଖାଇଲେ କିନ୍ତୁ କାଞ୍ଜି ତଳେ, କାହିଁକିନା କାଞ୍ଜି ଏତେ ବଢ଼ିଆ ଲାଗିଥାଏ। ଆଉ ଶୀତୁଆ ଶୀତୁଆ ପାଗକୁ ଯଦି ଗରମ ଗରମ କାଞ୍ଜି ମିଳିଯିବ ତ ଖାଇବାର ମଜା ଆସିଯିବ। ତା ସାଙ୍ଗକୁ କିଛି କିଛି କାଞ୍ଜି ହେଇଥିଲେ, ଯଦି ଭାତ ଡାଲି ସବୁ ଖାଇ ଖାଇ ବୋର୍ ହେଇଗଲେଣି, ତ କାଞ୍ଜିଟି ବହୁତ ବେଷ୍ଟ ରହିବ ଆଉ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଆଉ ଏମିତିଆ କାଞ୍ଜି ଆପଣମାନଙ୍କ ସହିତ ନିଶ୍ଚୟ ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଏଠି ମୁଁ ମୂଳା ଏଠି ଦୁଇଟି ନେଇଛି, ଭେଣ୍ଡି ଚାରି ପାଞ୍ଚଟି ନେଇଛି, କଖାରୁ 250 ହେବ ନେଇଛି, ଆଉ ବାଇଗଣରୁ ଫାଳେ ନେଇଛି, ଆଉ କିଛି ବନ୍ଧାକୋବିର ଚିରୁଡ଼ା ଯେଉଁ ପାଖୁଡ଼ା ମାନେ ଥାଏ ସେଥିରୁ କିଛି ନେଇଛି। ଆଉ ଏଠି ମୁଁ ଖୁଦ ନେଇଛି। ଖୁଦ ଯେହେତୁ ମୋ ପାଖେ ନଥିଲା, ତ ମୁଁ ମିକ୍ସଚର୍ ଜାର୍ରେ କିଛି ଖୁଦକୁ ମଧ୍ୟ ଦରଦର ଗୁଣ୍ଡ କରିନେଇଛି, ମାନେ ଖୁଦ କରିନେଇଛି। ଆଉ ତା ସାଙ୍ଗରେ ଏଠି 2 ଲିଟର ହେବ ପାଣି ଦେଇଦେଇଛି ଗ୍ୟାସ୍ ଉପରେ। ସେଇଟା ଟିକେ ପାଣି ତାତିଗଲା ପରେ ମୁଁ ଖୁଦକୁ ବତୁରେଇ ଦେଇଥିଲି 10 ମିନିଟ୍ ହେବ, ତାକୁ ଏବେ ତା ଦେହକୁ ପକାଇ ଦେଇଛି। ଏବେ ସେଇଟା ଫୁଟିଗଲାଣି। ଏବେ ଆମେ ଯେଉଁ ସବୁ ପରିବା ପ୍ରଥମେ ସିଝିବ, ତ ସେଇ ପରିବାକୁ ଆମେ ଏବେ ପକାଇ ନେବା। ଏବେ ମୁଁ କଖାରୁ ଆଉ ସେ ଯେଉଁ ରଖିଥିଲି କୋବିକି ମଧ୍ୟ, ଯେଉଁ ପାଖୁଡ଼ା ପାଖୁଡ଼ା, ସେଇଟା ବଡ଼ ବଡ଼ ସାଇଜ୍ର କରିଛି ଆଉ ତାକୁ ସବୁ ସେଥିରେ ପକାଇ ଦେଇଛି। ଏବେ ହଳଦୀ ଆଉ ଲୁଣ ମଧ୍ୟ ଗୋଟେ ଚାମଚ, 2 ଚାମଚ ଲୁଣ ଦେଇଦେଲି, ହଳଦୀ ଗୋଟେ ଚାମଚ ଦେଇଦେଲି, ତାକୁ ମଧ୍ୟ ଘୋଡ଼େଇ ଦେଲି। ଏବେ ଆମର ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ତା ଭିତରେ ଆମେ ଏଠି ଟମାଟର ନେବା। ଯେହେତୁ ଆମେ ଆଜି ଟମାଟୋ ଦିହରେ ବେଶୀ କରି ଟମାଟର ଏଇଟା ବନାଉଛେ, ତ ବେଶୀ କରି ଏଥିରେ ଟମାଟୋ ଦେବା। ଏଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି। ତିନୋଟିକି ମୁଁ ମିକ୍ସଚର୍ ଜାର୍ରେ ପାଲିସ୍ କରି ବାଟି ଆଣିଛି, ଆଉ ଗୋଟେକୁ ଗୋଟେ ଗୋଟେ କରି ଖଣ୍ଡ ଖଣ୍ଡ କରି ରଖିଛି। ତ ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଏ ଷ୍ଟେଜ୍ରେ ଆମେ ଆଉ ସେ ଯେଉଁ ଗୋଟା ଟମାଟୋ ମଧ୍ୟ କାଟିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ଟିକେ ଗୋଳେଇ ଦେବା। ଏବେ ଆମର ଏଠି ଦରସିଝା ଭଳିଆ ଟମାଟୋଟି ଆମର ଏଠି ଫୁଟୁଛି, କାହିଁକିନା ବେଶୀ ଯଦି ଘୋଡ଼େଇ ଦେବେ ତ ନଟପଟ ହେଇଯିବ ଆଉ ଭଲ ଭାବରେ ସିଝି ପାରିବନି। ତ ଏଠି ମୁଁ ସେଥିଲାଗି ଢାଙ୍କୁଣୀ ଟିକେ ହାଫ୍ରେ ରଖିଥିଲି, ଯେମିତି ଭଲ ଭାବରେ ଆମର ସିଝିଯିବ। ତ ଆମର ଏଠି ସିଝିଗଲା ପରେ, ଏଠି ଦରସିଝା ହେଇଗଲା ପରେ ଆମେ ଯେଉଁ ଭେଣ୍ଡି, ମୂଳା, ବାଇଗଣ ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛେ। ଏବେ ଆମର କ'ଣ ହେଇଛି ନା ଭଲ ଭାବରେ ସବୁଗୁଡ଼ିକ ଏବେ ସିଝିଗଲାଣି। ତ ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ରଖୁଛି। ଦେଖନ୍ତୁ, ପରିବା ଗୁଡ଼ାକୁ ସବୁବେଳେ ପାଇଁ ବଡ଼ ବଡ଼ ସାଇଜ୍ର ହିଁ କାଟିବେ ଆଉ ପରିବାଟି ପୁରା ସିଝିଥିବ, ହେଲେ କିନ୍ତୁ ଗୋଟା ଗୋଟା ଥିବ, କାହିଁକିନା ଖାଇବା ପାଇଁ ସେମିତି ହିଁ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ପରିବାଟି ଆମର ମୂଳା ହେରିକା ସବୁ ଭଲ ଭାବରେ ସିଝି ଯାଇଛି। ତ ଏଠି ଆମେ ଛୁଙ୍କ ପାଇଁ ଏଠି ତଡ଼କାଟା ଯେମିତି ପୁରା ଭଲ ଭାବରେ ଦେବେ, ଯେମିତି ଛୁଙ୍କଟା ହିଁ ଦେଲେ ଭଲ ଭାବରେ ସେ କାଞ୍ଜିଟି ବହୁତ ବଢ଼ିଆ ଲାଗିବ। ଆଉ କାଞ୍ଜିର ତଡ଼କା ହିଁ ମେନ୍ ଜିନିଷ। ତ ଏଠି ଦେଖନ୍ତୁ, ମୁଁ 2 ଚାମଚ ତେଲ ଦେଇ ଦେଇଥିଲି, ପଞ୍ଚ ଫୁଟଣ ଦେଇ ଦେଇଥିଲି, ଦୁଇଟି ଶୁଖିଲା ଲଙ୍କା ଆଉ ଦୁଇଟି କଞ୍ଚା ଲଙ୍କା ଦେଇ ଦେଇଥିଲି, ଆଉ କିଛି ଭୁର୍ସୁଙ୍ଗା ପତ୍ର। ଆଉ ଆପଣମାନେ ଚାହିଁଲେ ଏଠି ରସୁଣ ୟୁଜ୍ କରିପାରିବେ। ଯେହେତୁ ମୋର ବିନା ପିଆଜ ରସୁଣରେ ହିଁ ୟୁଜ୍ କରେ, ତ ମୋର ହିଁ ସବୁବେଳେ ବିନା ପିଆଜ ରସୁଣରେ ହିଁ। ଆଉ ବିନା ପିଆଜ ରସୁଣରେ ବି ଏଇଟା କଲେ ବି ସେତିକି ଟେଷ୍ଟ ଲାଗିବ ଯେତିକି ଆପଣମାନେ ଚାହୁଁଥିବେ। ଆଉ ସେଇ ଅନୁସାରେ ଛୁଙ୍କ ଟିକେ ଭଲ ଭାବରେ ଦେବେ, ତ ଦେଖିବେ ଏଇ ରେସିପିରେ ଆପଣମାନଙ୍କୁ ଇଏ ଶୀତୁଆ ଶୀତୁଆ ପାଗରେ ଆପଣଙ୍କୁ ଗୋଟେ ଥାଳି ଭାତ ନ ଖାଇଦେବେ, ତାହେଲେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତିଆ ଗୋଟେ ଦିନ ନିଶ୍ଚୟ ବନାନ୍ତୁ, ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ଏଇଟା ଯେହେତୁ ବନେଇଛି ଆପଣମାନଙ୍କ ସହିତ ମଧ୍ୟ ଗୋଟେ ରେସିପିରେ ଆପଣମାନେ ତ ଦେଖିଲେ। ତ ଏଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠି ବନେଇ ସାରିଲିଣି। ତ ଆପଣମାନଙ୍କ ସହିତ ଆଜି ଥାଳି ରେସିପି ସେୟାର କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଲା। ଆଉ ଏମିତିଆ ଶୀତୁଆ ଶୀତୁଆ ପାଗରେ ବହୁତ ଭଲ ଲାଗେ କାଞ୍ଜି। ଆଉ ଏମିତିଆ ଥଣ୍ଡା ଥଣ୍ଡା ପାଗରେ ଯଦି କିଛି ଖଟାଳିଆ ଜିନିଷ ମିଳିଯାଏ, ତ ଖାଇବାର ମଜା ଆସିଯାଏ। ଯଦି ଦେଖନ୍ତୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାହିଁକିନା ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେଲେ ପ୍ରଥମେ ଆଉ ସର୍ବେ ପ୍ରଥମେ ଆପଣମାନେ ଯେଉଁ ଭିଡ଼ିଓଟି ଛାଡ଼ିବି, ତ ଆପଣମାନଙ୍କ ପାଖରେ ଦେଖିପାରିବେ। ତ thank you.